ଆଜି ହେଉଛି ଗଣେଶ ପୂଜାର ଚତୁର୍ଥ ଦିନ। ମୁଁ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିଲି କ୍ଲବରେ ଆଉ ଆଜି ବୁଲି ଦେଖୁଥିଲି ଷ୍ଟଲ୍ ଗୁଡ଼ା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ଆଉ ଆଜି ଟିକେ ପାଗ ଭଲ ଥିଲା, ଲୋକ ବି ଟିକେ ବହୁତ ଆସିଛନ୍ତି। ଆଉ ଷ୍ଟଲ୍ ବୁଲୁ ବୁଲୁ ଦେଖିଦେଲୁ ଏଠି ଟିକେ ମଟର ସୁପ୍। ଆଉ ମଟର ସୁପ୍ ଦେଖିଲା ପରେ ଟିକେ ଲୋଭ ହେଲା ଟିକେ ମଟର ସୁପ୍ ପିଇବା ପାଇଁ। ଆମେ ସାଙ୍ଗ ହେଇ ମଟର ସୁପ୍ ପିଇଲୁ। ଭୁବନ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ପିଇଦେବେ, ପିଣ୍ଟୁ ବି ଖାଉଛି ତା ସାଙ୍ଗରେ। ଏଇଟା ହେଉଛି ମୋର ଗିନା। ତାପରେ ମୁଁ ଏଠି ଭିଡ଼ିଓ କଲା ଭିତରେ ଆସି ଭୁବନ ଆସି ମୋଠୁ ମଟର ସୁପ୍ ଖାଇଗଲେ। ତାପରେ ଆମେ ଏଠି ଦେଖିଲୁ ପନିର। ତାପରେ ଏଇଟା ହେଉଛି ଖାଇବା ଷ୍ଟଲ୍ ସବୁ ପଡ଼ିଛି, କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଲାଇଟିଂ ବି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ପଡ଼ିଛି ଆମର। ତାପରେ ବେଲୁନ୍ ଦେଖନ୍ତୁ କେତେ ସୁନ୍ଦର। ତାପରେ ଆମେ ଏମିତି ବୁଲାବୁଲି କରି ଆଜି ଆମର ସେଇଠି ହେଉଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଛୋଟ ପିଲାଙ୍କର। ଆଉ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଆମେ ଦେଖୁଥିଲୁ ବସିକି। କେତେ ଲୋକ ଦେଖନ୍ତୁ, ଆଜି ପାଗ ଭଲ ଥିବାରୁ ଆଜି ବହୁତ ଲୋକ ଅଛନ୍ତି ଆଉ ଲୋକମାନେ ଛୋଟ ପିଲାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଆପଣମାନେ ଏ ବ୍ଲଗ୍ରେ ଛୋଟ ପିଲାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ।